ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ଭିଜୁଆଲ୍ ବେସିକ୍ର ପାର୍ଟ 9କୁ ସ୍ୱାଗତ। ଏହା ପୂର୍ବରୁ ଆମମାନେ ପାର୍ଟ 8ରେ ସିଲେକ୍ଟ କେସ୍ ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ ଅଲରେଡ଼ି ସରେଇ ଦେଇଛୁ। ଯେଉଁମାନେ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ ପାର୍ଟ 8 ଭିଡ଼ିଓ ଦେଖିପାରିବେ, ଯେଉଁଠି ସିଲେକ୍ଟ କେସ୍ ଷ୍ଟେଟମେଣ୍ଟ ବିଷୟରେ ଦିଆହେଇଛି। ଓକେ, ତ ଆଜି ଆମେ ପାର୍ଟ 9 ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଲାଷ୍ଟ ଟାଇମ୍ ଆମେ 2D exercise ସରିଥିଲା। ଆଜି ଆମେ ନୂଆ ଚାପ୍ଟରକୁ ଯିବା, ସେ ହେଲା ଲୁପ୍ ଇନ୍ ଭିଜୁଆଲ୍ ବେସିକ୍। ଯେମିତି ଆମେ ଏଠି ଟପିକ୍ ଦେଖିପାରୁଥିବା। ସୋ ଏ ଯେଉଁ ଲୁପ୍, ଇଏ କାହାକୁ କୁହାଯାଏ? ତ ଯଦି ଆମେ ତାର ଡେଫିନେସନ୍ ଦେଖିବା, ଯେ loop is used to continuously repeat any code, means ଯଦି କଣ୍ଟିନ୍ୟୁଅସଲି କିଛି କୋଡ୍ ଯଦି ରିପିଟ୍ ହୁଏ, ତାହାକୁ ଆମେ କହୁଛୁ ଲୁପ୍। ୟା ଲୁପ୍ର କାମ ହେଲା ଆମେ କିଛି କୋଡ୍କୁ କଣ୍ଟିନ୍ୟୁଅସଲି ରିପିଟ୍ କରେଇବା। ଓକେ, ଲୁପ୍ ଆମେ ଡେ ଟୁ ଡେ ଲାଇଫ୍ରେ ବି ଲୁପ୍କୁ ବ୍ୟବହାର କରାଯାଏ। ଫର୍ ଏକ୍ଜାମ୍ପଲ୍, ସପୋଜ୍ ଆମେ କଣ୍ଟିନ୍ୟୁଅସଲି କିଛି ୱାର୍କ କରୁଛୁ, that means ତାକୁ ବି ଆମେ ଲୁପ୍ କହିବା। କଣ୍ଟିନ୍ୟୁଅସଲି ସେ କାମଟା ହେଉଥିବ। ତ କଣ୍ଟିନ୍ୟୁଅସଲି ଆମେ ଦୁଇ ପ୍ରକାର ହେଇପାରିବ, ଆଇଦର ଡେଫିନାଇଟ୍ ହେଇପାରେ ୟା ତ ଇନଡେଫିନାଇଟ୍ ଲୁପିଂ ହେଇପାରେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆୱାର କ୍ଲାସ୍, ଏ କ୍ଲାସ୍ଟା ଧର ଆମେ ଏବେ ଏଠି ଆମେ ରେକର୍ଡ଼ିଂ ଯେଉଁ ଟାଇମ୍ରେ କରୁଥିଲେ, ସପୋଜ୍ ମୁଁ ଏବେ କରୁଛି 5ଟାରେ, ତ 5ଟାରୁ ସପୋଜ୍ ମୁଁ ଦେଖିଲି ଘଣ୍ଟେ ମୁଁ କ୍ଲାସ୍ ନେବି, ତ that means ମାନେ ଆଫ୍ଟର ମାନେ 6 ୟା 6 ଓ କ୍ଲକ୍। ସୋ 5ରୁ 6 1 ଘଣ୍ଟା, ତ 1 ଘଣ୍ଟା ପରେ ମୁଁ ଏ କ୍ଲାସ୍ଟାକୁ ବନ୍ଦ କରିଦେବି। ମିନ୍ସ 5ରୁ ଇଏ ରିପିଟେଡ଼ଲି ଚାଲିବ, ଚାଲିବ, ଚାଲିବ ଅପ୍ ଟୁ 6 ଯାଏ। ତାମାନେ 6ରେ ଇଏ ନିଶ୍ଚିତ ଭାବରେ କ୍ଲାସ୍ଟା ବନ୍ଦ ହେଇଯିବ, ୟା କ୍ଲାସ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେତିକି ବନ୍ଦ ହେଇଯିବ, means after 1 hour. So ଇଏ କ୍ଲାସ୍ଟା ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଷ୍ଟାର୍ଟ ହେଇକରି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହେବ। ତ ଏ ପ୍ରକାର କେସେସ୍କୁ ଆମେ କହିଥାଉ ଡେଫିନାଇଟ୍ ଲୁପ୍। ୟା କଣ୍ଟିନ୍ୟୁଅସଲି ଯେଉଁଟା ହେଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଯାଏ ଚାଲୁଛି, ସୋ ଡେଫିନାଇଟ୍ ଟାଇମ୍ ଅଛି। କିନ୍ତୁ ଇନଡେଫିନାଇଟ୍ ଯେମିତି ୱାଟର ସାଇକେଲ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଜଳଚକ୍ର, ୱାଟର ସାଇକେଲ ଇଏ ଚାଲିଛି କେବେରୁ ୱାଟର ଭେପର ହେଉଛି, ୱାଟର ଭେପରରୁ କ୍ଲାଉଡ୍, କ୍ଲାଉଡରୁ ଫେର ରେନ୍, ରେନ୍ରୁ ଏଗେନ୍ ୱାଟର ଭେପର। ସୋ ଏ ଟାଇପ୍ର ଇଏ ପ୍ରୋସେସଟା ଚାଲୁଛି। ଓକେ, କେବେରୁ ଚାଲୁଛି ୟା କେବେ ଯାଏଁ ଚାଲିବ, ଇଏ କେହି ବି କହିପାରିବେ ନାହିଁ। ସୋ ଏ ପ୍ରକାର କେସେସଟାକୁ ଆମେ କହିଥାଉ ଇନଡେଫିନାଇଟ୍ ଲୁପ୍। ତ ଏଠି ଆମେ ଭିଜୁଆଲ ବେସିକ୍ରେ ଯେଉଁ ଲୁପ୍ କଥା ଡିସ୍କସନ୍ କରିବା ୟା ଯେଉଁ କୋଡ଼୍ରେ ଯେଉଁ ଲୁପ୍ କଥା ଡିସ୍କସନ୍ କରିବା, ଏସବୁ ଆମେ ଡେଫିନାଇଟ୍ ଲୁପ୍ କଥା ଚିନ୍ତା କରିବା। ସୋ ତାହେଲେ ଆମେ ବୁଝିଗଲୁ ଯେ ଲୁପ୍ ମୋଷ୍ଟ ମାନେ ଓଭରଅଲ୍ କାହାକୁ କୁହାଯାଏ। ଦେନ୍ ଆମେ ଦେଖିବା ଯେ when sorry, we can do any work number of time using loop statement. That means ଆମେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଟମେଣ୍ଟକୁ ନମ୍ବର ଅଫ୍ ଟାଇମ୍ ଆମେ ରିପିଟେଡ୍ କରେଇ ପାରିବା। ସେ ଆମର ଉପରେ ଡିପେଣ୍ଡ କରୁଛି, ଆମେ ଯେତେ ନମ୍ବର ଅଫ୍ ଟାଇମ୍ ବି ତାକୁ ରିପିଟେଡଲି ଏକ୍ଜିକ୍ୟୁଟ୍ କରେଇ ପାରିବା। ମୁଁ ଦେଖେଇବି ତୁମମାନଙ୍କୁ ଏକ୍ଜାମ୍ପଲ୍, ତୁମମାନେ ଆଉ ଟିକେ ବେଟର ବୁଝିପାରିବ। ଓକେ, ଦେନ୍ ଆମେ ଦେଖିବା ପାର୍ଟ ଅଫ୍ ଏ ଲୁପ୍। ଇଏ ଆମର ବହିରେ ନାହିଁ, ବଟ୍ ମୁଁ ତୁମମାନଙ୍କୁ କହିଦେଉଛି ଯେ ପାର୍ଟ ଅଫ୍ ଏ ଲୁପ୍ ମାନେ ଗୋଟେ ଲୁପ୍ କ୍ରିଏଟ୍ ହେବା ପାଇଁ ୟା ଗୋଟେ ଲୁପ୍ ତିଆରି କରିବା ପାଇଁ ଆମକୁ ତାର କେତେଟା ପାର୍ଟକୁ ଧ୍ୟାନ ଦେବାକୁ ପଡ଼ିବ ୟା କେତେଟା ପାର୍ଟକୁ ରଖିବାକୁ ପଡ଼ିବ। ତ ସେ କିଏ ସବୁ ଦେଖିବା। ଫାର୍ଷ୍ଟ ହେଲା ଇନିସିଆଲାଇଜେସନ୍। ଇନିସିଆଲାଇଜେସନ୍ ମାନେ ଲୁପ୍ ଯେଉଁଠୁ ଷ୍ଟାର୍ଟ ହୁଏ ତାହାକୁ ଆମେ କହିଥାଉ ଇନିସିଆଲାଇଜେସନ୍ ୟା starting value of the loop, ମାନେ ଲୁପ୍ଟା ଯେଉଁଠୁ ଷ୍ଟାର୍ଟ ହେବ। Suppose for example our class, ଆମେ ଏଠି 5ରୁ ଷ୍ଟାର୍ଟ କଲୁ, 6 ବଜେ ବନ୍ଦ କରିବା, ତାହେଲେ 5 o'clock is the initial time ୟା ଆମର ପାଇଁ start value. Okay, then next ଆସିଲା କଣ୍ଡିସନାଲ ଭ୍ୟାଲୁ ୟା କଣ୍ଡିସନ, ମିନ୍ସ ଯେତେ ଯାଏ ସେଇ ଲୁପ୍ଟି ରିପିଟ୍ କରିବ, ମାନେ ଷ୍ଟାର୍ଟିଂରୁ ଯୋଉଟା ଏଣ୍ଡିଂ ଭ୍ୟାଲୁ। ସେଥିପାଇଁ ଦେଖ, ମୁଁ ଏଠି ଲେଖିଦେଉଛି, ବ୍ରାକେଟରେ ମୁଁ ଲେଖିଦେଇଛି ଏଣ୍ଡ, ତାମାନେ ଇଏ ହେଲା ଏଣ୍ଡିଂ ଭ୍ୟାଲୁ ହେଲା। ତାମାନେ 7, ସରି, 6ରୁ ଷ୍ଟାର୍ଟ କରି କରି 7 ଯାଏ, ତ 7 ହେଲା ତାର ending value, means that is the condition, means after 1 hour, okay, yeah 7 o'clock ହେଲା ଆମେ ତାକୁ ବନ୍ଦ କରିବା। So 6 to 7, that is our conditional value, last value, ending value. Okay, then ତାପରେ ରହିଲା body of the loop. Body of the loop means ଯେଉଁ ଏରିଆଟା ରିପିଟ୍ କରେ, ମାନେ ଯେଉଁ ପାର୍ଟଟା ରିପିଟ୍ କରୁଥାଏ ତାକୁ ବଡି କୁହାଯାଏ। For example, our class itself the body, because କ୍ଲାସଟା କଣ୍ଟିନ୍ୟୁଅସ୍ ଚାଲୁଛି, ରିପିଟେଡଲି ଚାଲୁଛି, ସେଥିପାଇଁ କ୍ଲାସକୁ ହିଁ ବଡି କୁହାଯିବ, ଯେଉଁଟା ଆମେ ରିପିଟେଡ୍ କରୁଛୁ। ଓକେ।
ଦେନ୍ ଆମେ ଏକ୍ଜାମ୍ପଲ୍ରେ ବି ଦେଖିବା ଆକ୍ଚୁଆଲ ପ୍ରପର ବଡିଟା କୋଉଟା ଏକ୍ଜାମ୍ପଲ୍ରେ। Okay, then increment and decrement. Okay, increment and decrement means ଇଏ ଭ୍ୟାଲୁ ବଢ଼ୁଛି ୟା ଭ୍ୟାଲୁଟା କମୁଛି। ତ ଦେଖ, ଏ ଯେଉଁ ଇନକ୍ରିମେଣ୍ଟ ଆଣ୍ଡ ଡିକ୍ରିମେଣ୍ଟ ଇଏ ଦୁଇ ଜଣଙ୍କର ଉପରେ ଡିପେଣ୍ଡ କରେ। ଗୋଟେ ହେଲା ଷ୍ଟାର୍ଟ ଭ୍ୟାଲୁ ଆଉ ଏଣ୍ଡ ଭ୍ୟାଲୁ ଉପରେ ଡିପେଣ୍ଡ କରେ। ତାକୁ ମୁଁ ବୁଝାଇବା ପାଇଁ ନେକ୍ସଟ ସ୍ଲାଇଡ୍ରେ ମୁଁ ଗୋଟେ ଗ୍ରାଫିକ୍ସ ୱେରେ ତୁମମାନଙ୍କୁ ଦେଖାଉଛି। ଦେଖ, ଇନକ୍ରିମେଣ୍ଟ ଆଣ୍ଡ ଡିକ୍ରିମେଣ୍ଟ ଆମେ ବୁଝିବା। ଦେଖ, ଇଏ ଗୋଟେ ଷ୍ଟେପ୍ ଅଛି। ଷ୍ଟେପ୍ର ଧର ତମେ ହାଇ ପଏଣ୍ଟରେ ଅଛ, ମାନେ ଉପର ପଟରେ ଅଛ, ଓକେ, ଆଉ ତମେ ତଳକୁ ଯାଉଛ, ତ ଏ ପ୍ରକାର କେସେସକୁ ଆମେ କହିଥାଉ, ୟେସ୍, ଡିକ୍ରିମେଣ୍ଟ କୁହାଯାଏ। Means if you are starting from a high value and moving towards the low value, means high to low, ତାହେଲେ it is called decrement. Like example, 10 to 1. Suppose if you are starting from 10 and moving towards 1, ତାହେଲେ it is called decrement. So a value ଟା decrement ହେଉଛି। ତ ଏ ପ୍ରକାର cases. So starting value 10, ending value yeah conditional value ହେଲା 1, 10 to 1, so ଏ ହେଲା decrement. Okay, ଠିକ ସେମିତି ଦେଖିପାରୁଥିବ, ଇଏ ଗୋଟେ ଷ୍ଟେପ୍ ଅଛି। ଆଉ ସପୋଜ ତମେ ଏଠି ଅଛ, ଲୋୟାର ଭ୍ୟାଲ୍ୟୁ ତଳ ଆଡ଼େ ଅଛ, ଆଉ ତମେ ଉପର ଆଡ଼କୁ ଯାଉଛ, ତାହେଲେ it is called increment. ତାହେଲେ if you are starting from a low value, mean down, ତଳକୁ ଅଛ, ଲୋୟର ଭ୍ୟାଲୁ, and high ଆଡ଼କୁ ଯାଉଛ ୟା ଉପର ଆଡ଼କୁ ଯାଉଛ, ହାଇ ଭ୍ୟାଲ୍ୟୁକୁ ଯାଉଛ, then it is called increment. ଯେମିତିକି suppose if you are starting from 1 and move towards 10, yeah ending value ହେଲା ଯଦି 10, ତାହେଲେ ଏହାକୁ କୁହାଯାଏ ଇନକ୍ରିମେଣ୍ଟ। ସୋ ହୋପ୍ ସୋ ତମମାନେ ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ ବାଇ this graphics ବୁଝିପାରିଥିବ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା type of loop in VB. So Visual ବେସିକ୍ରେ ଆମେ ଏଇ ଲୁପ୍ଟା କେତେ ପ୍ରକାର ଦେଖିଥାଉ। ତ ୟା ପୂର୍ବରୁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବା, ସି ଲାଙ୍ଗୁଏଜରେ ବି ଆମେ ଲୁପ୍ ୟୁଜ୍ କରିଥିଲୁ। ତା ପୂର୍ବରୁ ଏଇଟ୍ରେ ବି ଆମେ ବେସିକ୍ ଲାଙ୍ଗୁଏଜରେ ଦେଖିଥିଲୁ। ତ ବେସିକ୍ ଲାଙ୍ଗୁଏଜରେ ଯେଉଁ ଟାଇପ୍ର ଆମେ ଲୁପ୍ ଦେଖିଥିଲୁ, ଏ ଯେଉଁ ଭିବିର ଲୁପ୍ ବି ଅଲମୋଷ୍ଟ ସେ ସମାନ ସମାନ ପ୍ରକାର ଲୁପ୍ ହିଁ ଏଠି ବି ୟୁଜ୍ କରାଯାଏ। ଖାଲି ତାର ଯେଉଁ IDE, ମାନେ ଯେଉଁଠୁ ଆମେ ଏ ପ୍ରୋଗ୍ରାମକୁ ଲେଖିବା, ସେ ଖାଲି ଅଲଗା ହେଇଯାଇଛି, ଯେଉଁଟାକି ଭିଜୁଆଲ ବେସିକ୍ ଆଇଡିରେ ଆମେ ତାକୁ ଲେଖିଛୁ। ଓକେ, କୋଡ୍ ବି ଭିଜୁଆଲ ବେସିକ୍ କୋଡ୍ ଆଉ ତ ସେ IDE ବି ଭିଜୁଆଲ ବେସିକ୍ IDE ଦେଖିବା। ସୋ ତ ଏଠି ଲୁପ୍ ଦୁଇ ପ୍ରକାର ଅଛି। ଗୋଟେ ହେଲା ଫର୍ ନେକ୍ସଟ ଲୁପ୍। ଫାର୍ଷ୍ଟ ଲୁପ୍କୁ ଆମେ କୁହାଯାଏ ଫର୍ ନେକ୍ସଟ। ଓକେ, ସି ଲାଙ୍ଗୁଏଜରେ ଏହାକୁ କିନ୍ତୁ ଫର୍ ନେକ୍ସଟ କୁହାଯାଏନି, ଖାଲି ଫର୍ କୁହାଯାଏ, ଆମେ ନାଇନ୍ଥରେ ମନେ ଥିବ। ସେକେଣ୍ଡ ହେଲା ୱାଇଲ୍ ୱେଣ୍ଡ। ସେଠି ସି ଲାଙ୍ଗୁଏଜରେ ଏହାକୁ ଖାଲି ୱାଇଲ୍ କୁହାଯାଏ, ୱେଣ୍ଡ ଲାଗେନି। କିନ୍ତୁ ଏଠି ବେସିକ୍ ଆଣ୍ଡ ଭିଜୁଆଲ ବେସିକ୍ରେ it is called while wend. So ଏ ପ୍ରକାର ଦୁଇ ପ୍ରକାର ଲୁପ୍ ଅଛି। ତ ପ୍ରଥମେ ଆମେ ଆସୁ ଆମମାନଙ୍କର ଫର୍ ନେକ୍ସଟ ଲୁପ୍କୁ ପ୍ରଥମେ ଆମେ ଡିସ୍କସନ୍ କରିବା। ଓକେ, ସୋ ଓକେ, ଆଉ ଗୋଟେ ବି ଅଛି ଡୁ ୱାଇଲ୍, ଏ ପ୍ରକାର ବି ଲୁପ୍ ବି ରହିଥାଏ। ତ କିନ୍ତୁ ଏଠି ଆମେ ତାକୁ ଡିସ୍କସନ୍ କରିବା ନାହିଁ। I think ninth କ୍ଲାସ୍ରେ ଡିସ୍କସନ୍ ହେଇଥିବ ତ ମାନେ ନାଇନ୍ଥ କ୍ଲାସ୍ ପଢ଼ିଲା ସମୟରେ। ଓକେ, ତ ଯଦି ହେଇନି ତ ଏଠି ଆମେ ନାଇନ୍ଥ କ୍ଲାସ୍ର ଭିଡ଼ିଓ ଦିଆଯିବ। ଲୁପ୍ ଯେତେବେଳେ ଷ୍ଟାର୍ଟ ହେବ ସେ ସମୟରେ ତୁମମାନେ ନାଇନ୍ଥ କ୍ଲାସ୍ର ଭିଡ଼ିଓ ଦେଖିକିରି ସେ କ୍ଲିୟର କରିପାରିବ। ତ ଏଠି ଆଉ ଯେହେତୁ ବହିରେ ବି ଦିଆ ହେଇନାହିଁ, ତ ମୁଁ ବି ଏଠି ଆଉ ତୁମମାନଙ୍କୁ ଡିସ୍କସନ୍ କରୁନି। ତ ନାଇନ୍ଥ କ୍ଲାସ୍ରୁ ତୁମମାନେ ଦେଖିଦେଇପାରିବ ଡୁ ୱାଇଲ୍ ପାଇଁ। ଓକେ, ସୋ ତ ପ୍ରଥମେ ଆମେ ଆସିବା ଫର୍ ନେକ୍ସଟ ଲୁପ୍, ଏହାକୁ ଡିସ୍କସନ୍ କରିବା। ତ ଫର୍ ନେକ୍ସଟ ଲୁପ୍ ତାର ଯେଉଁ ଷ୍ଟ୍ରକ୍ଚର ୟା ତାର ଯେଉଁ ସିଣ୍ଟେକ୍ସ କୁହାଯାଏ, ଆମେ ପ୍ରଥମେ ଦେଖିନେବା ଯେ ତାର ସିଣ୍ଟେକ୍ସ କେଉଁ ଷ୍ଟାଇଲରେ ରହେ। So this is the syntax of for loop. Means ପ୍ରଥମେ ଗୋଟେ ୱାର୍ଡ ରହିବ ଫର୍। ଫର୍ ପରେ ଗୋଟେ ଆମେ ଭ୍ୟାରିଏବଲର ନାଁ ଗୋଟେ ନେବା ୟା କିଛି ବି ଭ୍ୟାରିଏବଲ ନେବା, A B C D X Y Z, କିଛି ବି ଭ୍ୟାରିଏବଲ ଗୋଟେ ନେଇଯିବା। ଇକ୍ୱାଲ୍ ଟୁ ଦେଇକରି ତାର ଷ୍ଟାର୍ଟ ଭ୍ୟାଲୁ ଦେବା, ଯେଉଁଟାକୁ ଆମେ ଇନିସିଆଲ କହୁଛୁ। ତ ଏଇ ଯେଉଁ ଭ୍ୟାରିଏବଲକୁ ଇକ୍ୱାଲ୍ ଟୁ ଦେଇକରି ଯେଉଁ କିଛି ଭ୍ୟାଲୁ ଦିଆଯାଏ, ଏଇ ଲାଇନଟାକୁ ଆମେ କହିଥାଉ ଇନିସିଆଲାଇଜେସନ୍ ୟା ଇନିସିଆଲ ଭ୍ୟାଲୁ, ଯେଉଁଟା ଆମେ 1 ନମ୍ବର ଷ୍ଟେପ୍ ଯେଉଁଟା ଦେଖାଇଥିଲା। ହେଲା ଗୋଟେ ଲୁପ୍ ପାଇଁ ଫାର୍ଷ୍ଟ କେସ୍ ଏ ହେଲା ଇନିସିଆଲାଇଜେସନ୍। ତାପରେ ଏଠି ଟୁ ଗୋଟେ ମଝିରେ ଲାଗିବ। ଦେଖ, ଯେଉଁଟା ମାନେ କମ୍ପଲସରି, ଯେଉଁଟା ଲାଗିବ ବାଧ୍ୟ, ସେସବୁକୁ ମୁଁ ସ୍କୋୟାର ମାନେ କ୍ୟାପିଟାଲ ଲେଟର ଲେଖିଦେଇଛି। ମାନେ ଫର୍ଟା ନିହାତି ରହିବ, ତାପରେ ମଝିରେ ଗୋଟେ ଟୁ ନିହାତି ରହିବ। ଆଉ this is ending value, means ୟାର ଏଣ୍ଡିଂ ଭ୍ୟାଲୁ ଦେବା ବୋଲେ ଯେମିତି ଷ୍ଟାର୍ଟ ଭ୍ୟାଲୁ ଦେଲୁ, ଏଇ ପ୍ରକାର ଏ ହେଲା ending value, means conditional value, କେତେରୁ କେତେ ଯାଏଁ ଚାଲିବ। ଏଠି ଆମେ ଏଣ୍ଡିଂ ଭ୍ୟାଲୁ ଦେବା। ତାପରେ ଏଠି ଦେଖିପାରୁଥିବ ଷ୍ଟେପ୍ ଆଣ୍ଡ ଷ୍ଟେପ୍ ଭ୍ୟାଲୁ। ଦେଖ, ଷ୍ଟେପ୍ କ୍ୟାପିଟାଲ ଲେଖାଯାଇଛି, ମିନ୍ସ ଷ୍ଟେପ୍ଟା STEP step ଲେଖିବାକୁ ପଡ଼ିବ। ଇଏ ଭ୍ୟାଲୁ ଜାଗାରେ ତମେ କିଛି ଗୋଟେ ଭ୍ୟାଲୁ ଦେଇପାରିବ। ଆଉ ଏହାକୁ ଦେଖ, ଆମେ ଗୋଟେ ସ୍କୋୟାର ବ୍ରାକେଟରେ ଦେଇଛୁ। ମନେ ତ ସିଣ୍ଟେକ୍ସରେ ବା ଏ ପ୍ରକାର ଯେଉଁ ଫର୍ମାଟରେ ଯାହା ବି ଆମେ ଯଦି ସ୍କୋୟାର ବ୍ରାକେଟରେ ଲେଖିଛୁ, That means that parts is optional, ମାନେ ସେଟା ଦେଲେ ହେବ, ନ ଦେଲେ ବି ହେବ। ତ ଏଠି ଯେଉଁ step and step value, it is optional, ତମେ ଦେଲେ ବି ଚଳିବ, ନ ଦେଲେ ବି ଚଳିବ। କେତେଟା କେସେସରେ ଆମେ ଦେବାକୁ ବାଧ୍ୟ, ମୁଁ ଦେଖେଇବି ସେଟା କେଉଁ କେସେସରେ ଦିଆଯାଏ ଆଉ କେତେବେଳେ ଇଏ ଅପସନାଲ ହୋଇଯାଏ। ଓକେ, ତ ସେଥିପାଇଁ ଆକୁ ମୁଁ ସ୍କୋୟାର ବ୍ରାକେଟ୍ ରଖିଦେଇଛି। ତାପରେ ଇଏ ହେଲା ଷ୍ଟେଟମେଣ୍ଟ। ତ ଷ୍ଟେଟମେଣ୍ଟ ମିନ୍ସ ଇଏ ହେଲା ତାର ବଡି, ମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା ହିଁ ବାର ବାର ରିପିଟ୍ କରିବ, ମାନେ ଏଇ ଫର୍ରୁ ନେକ୍ସଟ ପର୍ଯ୍ୟନ୍ତ ପୁରା ଏରିଆଟା ଇଏ ହେଲା ତାର ବଡି। ଇଏ ପାର୍ଟଟା ରିପିଟେଡ୍ ମ୍ୟାନରରେ ଚାଲେ ୟା ରିପିଟିଂ କରୁଥାଏ। ଷ୍ଟେଟମେଣ୍ଟରେ ଆମେ କିଛି ବି ଷ୍ଟେଟମେଣ୍ଟସ୍ ଲେଖିପାରିବା, ଗୋଟେ ଲେଖିପାରିବା, ନମ୍ବର ଅଫ୍ ଷ୍ଟେଟମେଣ୍ଟସ୍ ଏ ଜାଗାରେ ଆମେ ଲେଖିପାରିବା। ତ ଷ୍ଟେଟମେଣ୍ଟ କହିଲେ କିଛି ବି ଲେଖାଯାଇପାରେ, କିଛି ଏନିଥିଙ୍ଗ, ଏନି ଭ୍ୟାଲିଡ୍ କୋଡ୍ ତମେ ସେଠି ଲେଖିପାରିବ। So it is called statements, okay? Then ତ ଫର୍ ରୁ ଷ୍ଟାର୍ଟ ହେଇଛି, ତାର ଗୋଟେ ବଡିରେ ଯେଉଁ ଏଣ୍ଡିଂ ହେବ, ଇଏ ହେଲା ଲାଷ୍ଟରେ ନେକ୍ସଟ ରହିବ, ହେଲା ନେକ୍ସଟ ୱାର୍ଡଟା ଯେମିତି ବି ରହିବ। ଆଉ ନେକ୍ସଟ ପରେ ଦେଖ, ଏଠି ବି ଆମେ ଭ୍ୟାରିଏବଲ ରଖୁଛୁ। ଏଠି ଯେମିତି ଭ୍ୟାରିଏବଲ ଲେଖା ହେଲା, ଏଠି ବି ସେ ଭ୍ୟାରିଏବଲକୁ ଦେବ। ମନେକର ଏଠି ଭ୍ୟାରିଏବଲର ନାଁ ଏ ଦେଇଛ, ତାହେଲେ ଏଠି ବି ଭ୍ୟାରିଏବଲର ନାଁ ଏ ଦେବ। ଏଠି ବି ଦେଲ, ତାହେଲେ ଏଠି ବି ବି ଦେବ। ବଟ୍ ଏଠି ଦେଖିପାରୁଥିବ, ଏଟା ସ୍କୋୟାର ବ୍ରାକେଟ୍ ଦିଆଯାଇଛି, ମିନ୍ସ ଏଠି ଭ୍ୟାରିଏବଲଟା ନାଁ ଦେବାଟା ବି ଅପସନାଲ, ତମେ ଦେଇପାରିବ, ନ ବି ଦେଇପାରିବ, ବଟ୍ ସ୍କୋୟାର ବ୍ରାକେଟ୍ ସେଥିପାଇଁ ଦେଇ ଦିଆହେଇଛି ଅପସନାଲ ବୋଲି। ଓକେ, ସୋ ଏ ପ୍ରକାର। ତ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆଉ ଏହାକୁ ବୁଝିବା। ତ ଦେଖ, ସପୋଜ ମୋତେ ଲୁପ୍ର କିଛି ଜଣା ନାହିଁ, ସପୋଜ ମୁଁ ଲୁପ୍ର ଟୋଟାଲ ଏ ଟୁ ଜେଡ୍ କିଛି ମାନେ କିଛି ବି ଜାଣିନି, ଓକେ, ABCD ବି ଜଣା ନାହିଁ। ତ ମୋତେ ଗୋଟେ କୋଶ୍ଚିନ୍ ସପୋଜ ମିଳିଲା, this is the question ହେଲା, write program to display your school name 10 time. Suppose ମୋତେ ସ୍କୁଲର ନାଁକୁ 10 ଟାଇମ୍ ଡିସପ୍ଲେ କରିବା ପାଇଁ ଗୋଟେ କୋଶ୍ଚିନ୍ ମିଳିଗଲା, ତାହେଲେ ମୁଁ ତାକୁ କେମିତି ଡିସପ୍ଲେ କରିବି? ଦେଖ, ଏପଟେ ମୁଁ ପ୍ରୋବ୍ଲେମଟା ଲେଖିବି, ସପୋଜ ବିନା ଲୁପ୍ରେ ମୁଁ କେମିତି ଲେଖିବି ଦେଖ, ଆଉ ଏପଟେ ମୁଁ ସଲ୍ୟୁସନ୍ ବାହାର କରିବି। ସୋ ଫାଷ୍ଟ ଦେଖ, ଆମେ ଯେମିତି ଏହାକୁ ଲେଖିବା, ଏ ପ୍ରକାର ଆମେ ଗୋଟେ ଭିଜୁଆଲ ବେସିକ୍ ପ୍ରୋଗ୍ରାମ ଓପନ୍ କରିକିରି ୟା ଭିଜୁଆଲ ବେସିକ୍ ଗୋଟେ ଫର୍ମ ନେବା, ଆଉ ଫର୍ମ ଉପରେ ଆମେ ଡବଲ କ୍ଲିକ୍ କରି ଏ ପ୍ରକାର print SSVM, print SSVM, print SSV, ଏ ପ୍ରକାର ଆମେ 10 ଟାଇମ୍ ଲେଖିବା ରିପିଟେଡଲି। ଓକେ, ସୋ ଯେତେବେଳେ ଏହାକୁ ରନ୍ କରିବା, ସ୍କ୍ରିନ୍ରେ ଏ ପ୍ରକାର SSVM 10 time ଦେଖେଇବ। ତ ଚିନ୍ତା କର, ଯଦି 100 ଟାଇମ୍ ଦେଇଥିବ ୟା 10,000 ଟାଇମ୍ ଦେଇଥିବ, 1 ଲାଖ ଟାଇମ୍ ଦେଇଥିବ, ସେ କେସେସ୍ ତମେ ଏମିତି କରି କେତେ ପ୍ରିଣ୍ଟ କମାଣ୍ଡ ଦେବ? ତ ଏ ପ୍ରକାର ମ୍ୟାନୁଆଲି ଆମକୁ ଲେଖି ଲେଖି ବହୁତ ସମୟ ଲାଗିଯିବ। ତ ଏ ପ୍ରକାର ମ୍ୟାନୁଆଲି ନ କରି ଏ କେସେସଟାକୁ ଆମେ ଲୁପ୍ ଥ୍ରୁରୁ କରିପାରିବା। ତ ଦେଖିବା ଆମେ ଏହାକୁ ଲୁପ୍ରେ କେମିତି କରାଯାଏ। ସୋ ଆମେ ଜାଣିଛୁ ଆମକୁ କେତେ ଥର ଏହାକୁ ରିପିଟ୍ କରିବାକୁ ପଡ଼ିଛି। ସେମ୍ ଲାଇନ୍ ଆମେ ରିପିଟ୍ କରୁଛୁ 10 ଟାଇମ୍। ତାକୁ ଆମେ ଦେଖ, ତ ପ୍ରଥମେ ତୁମମାନଙ୍କୁ ଜାଣିବାକୁ ସୁବିଧା ହେବ ବୋଲିକରି ମୁଁ ଏ ପାଖରେ ଗୋଟେ ତାର ସିଣ୍ଟେକ୍ସକୁ ରଖିଦେଇଛି। ଏ ସିଣ୍ଟେକ୍ସକୁ ଦେଖିକିରି ଆମେ ପ୍ରୋଗ୍ରାମଟା ଲେଖିବା। ଓକେ, ପ୍ରୋଗ୍ରାମ କେମିତିକି ଲେଖାଯିବା? ତ ଏ ପ୍ରୋଗ୍ରାମ ଆମେ ଆଇଡିରେ ଯେତେବେଳେ ଲେଖିବା, ଭିବିରେ, ମୁଁ ତାକୁ ଦେଖେଇବି ପ୍ରାକ୍ଟିକାଲି କେମିତି ଲେଖାଯାଏ। ବଟ୍ ଏବର ଲାଗି ଆମେ ଖାଲି କୋଡ଼କୁ ଦେଖିବା, ଫର୍ କେମିତି ୟୁଜ୍ ହେବ। ତ ଦେଖ, ଏଥିପାଇଁ ଇଏ ହେଲା ସେ କୋଡ୍। ଦେଖ, ଏଠି ଫର୍ ଆଜ୍ ୟୁଜୁଆଲ। ଦେଖ, ଏଠି ଫର୍ ଲେଖା ଅଛି, ଏଠି ବି ଫର୍। ଏଠି ଦେଖ ଭ୍ୟାରିଏବୁଲ, ତାହେଲେ ଭ୍ୟାରିଏବୁଲ ଜାଗାରେ ଆମେ ଏଠି ଲେଖିଦେଲୁ, ଭ୍ୟାରିଏବୁଲ ନାଁ ଦେଲି ଏ। ଓକେ, ତାପରେ equal to start value, start value ଆଉ ଟୁ। ଦେଖ, ମଝିରେ TO 2, ଏଠି ବି ଟୁ ଲାଗିଛି। ଏଠି ଏଣ୍ଡିଂ ଭ୍ୟାଲୁ ଦେଖିପାରୁଛ, ଏଣ୍ଡିଂ ଭ୍ୟାଲୁ, ଏଠି ଏଣ୍ଡିଂ ଭ୍ୟାଲୁ 10 ଅଛି। ମୁଁ ଷ୍ଟେପ୍ ଭ୍ୟାଲୁ ଦେଇନାହିଁ, ଏଠି ଦେଇନି। ତ ଓକେ, ଏବେ ମୁଁ ଷ୍ଟାର୍ଟିଂ ଭ୍ୟାଲୁ ଦେଖିପାରୁଥିବ 1 and ending value 10। Okay, ମୁଁ ଏମିତି କାହିଁକି କଲି? Because ମୋତେ ଏ ଲାଇନ୍ଟା 10 ଟାଇମ୍ ଦେଖେଇବାର ଅଛି, ସେଥିପାଇଁ ମୁଁ 1 ଟୁ 10 ଦେଇଦେଲି। ତ starting from 1 and ending ହେବ 10, 1 to 10। Okay, ତାପରେ ଏଠି print SSVM, print SSVM ମାନେ ଏ ଯେଉଁ ଲାଇନଟାକୁ ରିପିଟେଡ୍ କରିବ। ତ ଏ ହେଲା ତାର ବଡି, ଫର୍ରୁ ନେକ୍ସଟ ପର୍ଯ୍ୟନ୍ତ ପୁରା ଏରିଆଟା ହେଲା ତାର ବଡି। ତ ଏ ଭିତରେ ଆମେ ଯେଉଁ ଲାଇନଟା ରିପିଟ୍ ଚାଲୁଥିବ ୟା 10 ଟାଇମ୍ ଯେତେବେଳେ ମୁଭ୍ କରିବ, ସେ ସମୟରେ ଯାହା ରିପିଟ୍ କରିବ ଯେଉଁ ଲାଇନ୍ ସବୁ, ତାକୁ ଆମେ ଏଠି ଲେଖିଦେବା। ତାର ମିନ୍ସ SSVM ଆମେ 10 ଥର ଦେଖିବ। କିନ୍ତୁ ଦେଖ, ଏ ବଡି ଭିତରେ ୟା ଯେଉଁ ଫର୍ରୁ ନେକ୍ସଟ ଭିତରେ ମୁଁ ଖାଲି ଗୋଟେ ଥର SSVM ଲେଖିଛି। That means ଏଠି ପ୍ରଥମେ ଏ ର ଭ୍ୟାଲୁ 1 ହେବ, ଇଏ ତା ଭିତରକୁ ଯିବ, ଭିତରକୁ ଗଲେ ଏଠି print SSVM means SSVM ସ୍କ୍ରିନ୍ରେ ଗୋଟେ ଥର ଦେଖେଇବ। ତାପରେ ନେକ୍ସଟ ଏ, ଦେଖ, ଏଠି ଏ ର ଭ୍ୟାଲୁ ମୁଁ ଫେର ଥରେ ଏଠି ଲେଖିଛି ନେକ୍ସଟ ଏ। ଏଟା ଦେଖିପାରୁଛ ଭ୍ୟାରିଏବଲର ନାଁ, ଏଠି ଭ୍ୟାରିଏବଲ, ଏଠି ଭ୍ୟାରିଏବଲ ଆଉ ଥରେ ଦିଆହେଇଛି, ବଟ୍ ଏଇଟା ଅପସନାଲ, ତମେ ନ ଦେଲେ ବି ହେବ, ହେଲା, ଖାଲି ନେକ୍ସଟ ବି ଲେଖିପାରିବ। ତ ନେକ୍ସଟ ତାକୁ କ'ଣ କରିବ? ଉପରକୁ ପଠେଇଦେବ, ମାନେ ଫର୍ ପାଖକୁ ପଠେଇଦେବ। ହେଲେ ଏ ର ଭ୍ୟାଲୁ ଅଟୋମେଟିକ୍ 1 ବଢ଼ିଯିବ, ମାନେ 2 ହେଇଯିବ ଆପେ ଆପେ, ଏ ଅଟୋମେଟିକ୍ ହୁଏ। ହେଲେ ଏ ର ଭ୍ୟାଲୁ 2 ହେଇଗଲା। 2 ହେଲା ପରେ ଫେର ଏ ଭିତରକୁ ଯିବ, ଭିତରକୁ ଫେର ଥରେ ପ୍ରିଣ୍ଟ ଦେଖିଲା, ପ୍ରିଣ୍ଟ SSVM ମାନେ ସେକେଣ୍ଡ ଟାଇମ୍ ପ୍ରିଣ୍ଟ ହେଇଯିବ। ନେକ୍ସଟ ଏ ତାକୁ ଫେର ଉପରକୁ ପଠେଇଦେବ, ଏ ର ଭ୍ୟାଲୁ ଏବେ 3 ହେଇଯିବ। 3 ହେଲେ ସେ ପୁଣି ଭିତରକୁ ଆସିବ, କାରଣ ଏବେ ବି 10 ଯାଏଁ ଯିବ, ତ ଭିତରକୁ ଯିବ। ଫେର print SSVM, SSVM 3 time print ହେଇଯିବ, ଥାର୍ଡ ଟାଇମ୍ ଏଠି। ଫେର ଏ ନେକ୍ସଟ ଏ ଫେର ଉପରକୁ ଯିବ, ଏବେ ଏ ର ଭ୍ୟାଲୁ 4 ହେଇଯିବ। ତ ଏ ପ୍ରକାର ଏ ରିପିଟେଡଲି ଗୋଲ ଗୋଲ ବୁଲୁଥିବ ଅପ୍ ଟୁ 10 ଯାଏ। ଯେମିତି ୟାର ଭ୍ୟାଲୁ 10 ହେବ, ଏ ଭିତରକୁ ଯିବ, ପ୍ରିଣ୍ଟ SSVM ମାନେ 10 ଟାଇମ୍ SSVM print ହେବ ଲାଷ୍ଟ ଲାଇନ୍ଟା। ଆଉ ନେକ୍ସଟ ଏ ତାକୁ ଫେର ଉପରକୁ ପଠେଇଦେବ। ତାପରେ ଏ ର ଭ୍ୟାଲୁ ଅଟୋମେଟିକ୍ 10 ପରେ 11 ହେଇଯିବ। 11 ହେଲେ ଏ ଆଉ ଭିତରକୁ ଆସିବ ନାହିଁ, because ଏ ବନ୍ଦ ହେଇଗଲା। ଇଏ ସିଧା ଏଠୁ ଲାଷ୍ଟକୁ ଚାଲି ଆସିବ। ଆଉ ଏଠି ତମେ ଏଣ୍ଡ ସବ୍ ଦେଇପାରିବ କୋଡ଼ରେ। ଓକେ, ତ ଏ ପ୍ରକାର ଆମେ ଲୁପ୍ ଗୋଟେ ପର୍ଟିକୁଲାର ଟାଇମ୍ ଯାଏଁ ଚାଲିପାରେ ୟା ଗୋଟେ ପର୍ଟିକୁଲାର କିଛି ଲାଇନ୍କୁ ରିପିଟେଡ୍ ମ୍ୟାନର୍ରେ ଆମକୁ ଚଲାଇବା ପାଇଁ ହେଲ୍ପ କରେ। ତ ବର୍ତ୍ତମାନ ଆମେ ଗୋଟେ ପ୍ରାକ୍ଟିକାଲି ଦେଖିଦେବା ଯେ ୟାକୁ ଆମେ କେମିତିକିରି ପ୍ରାକ୍ଟିକାଲି କରିପାରିବା ଭିଜୁଆଲ ବେସିକ୍ରେ। ଓକେ, ମୁଁ କରି କରି ଦେଖାଇ ଦେଉଛି, ତମେମାନେ ଦେଖିବା। ଓକେ, ତ ଆମେ ପ୍ରାକ୍ଟିକାଲ ଷ୍ଟାର୍ଟ କରିବା। ତ ଏଥିପାଇଁ ପ୍ରଥମେ ଆମେ ଷ୍ଟାର୍ଟକୁ ଯିବା। ଷ୍ଟାର୍ଟରୁ ଏଠି ଆମେ ଭିଜୁଆଲ ଷ୍ଟୁଡ଼ିଓକୁ ଖୋଜିବା, ମାଇକ୍ରୋସଫ୍ଟ ଭିଜୁଆଲ ଷ୍ଟୁଡ଼ିଓ। ଏ ଦେଖିପାରୁଥିବ ମାଇକ୍ରୋସଫ୍ଟ ଭିଜୁଆଲ ଷ୍ଟୁଡ଼ିଓ 6.0, ତାକୁ କ୍ଲିକ୍ କରିବା। ତା ଭିତରେ ମାଇକ୍ରୋସଫ୍ଟ ଭିଜୁଆଲ ବେସିକ୍ 6.0, ତାକୁ କ୍ଲିକ୍ କରିବା, ଭିଜୁଆଲ ବେସିକ୍ ଓପନ୍। ଓକେ, ଏଠି ଆମେ ଷ୍ଟାଣ୍ଡାର୍ଡ EXEକୁ ସିଲେକ୍ଟ କରିବା ଆଉ ଦେନ୍ ଓପନ୍ରେ କ୍ଲିକ୍ କରିବା। ଓକେ, ଯେମିତି ଏଠି କ୍ଲିକ୍ କରିବା, ଏହାକୁ ଟିକେ ବଢ଼େଇଦେବା ପ୍ରୋଜେକ୍ଟ ୱିଣ୍ଡୋକୁ। ଆଉ ଇଏ ହେଲା ଆମର ଫର୍ମ, ଫର୍ମକୁ ଟିକେ ଆଉ ଟିକେ ବଡ଼ କରିଦେବା। ଓକେ, ଇଏ ଫର୍ମ ଉପରେ ସେ ଆମକୁ କୋଡ଼୍ ଦେଖେଇବ। ଆଉ ଆମେ ଜାଣିଥିବା ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଆମକୁ କୌଣସି ଟୁଲ୍ସ ୟା କୌଣସି ଅବଜେକ୍ଟ ଏଠି ନେବାକୁ ଦରକାର ନାହିଁ, ଆମେ ଡାଇରେକ୍ଟ ଏ ଫର୍ମ ଉପରେ ହିଁ ସେ ସବୁ ଦେଖେଇବ ଲୁପ୍ଟା। ଠିକ୍ ଅଛି, ତ ସେଥିପାଇଁ ଆମେ କୋଡ଼୍ ମାନେ ଫର୍ମ ଉପରେ ହିଁ ଡବଲ କ୍ଲିକ୍ ମାରିବା ଆଉ ଏ ଭିତରେ ଆମେ କୋଡ଼୍ ଲେଖିବା। ମିନ୍ସ ସବୁଯାକ କୋଡ଼୍ ଫର୍ମର ଲୋଡ୍ ଇଭେଣ୍ଟରେ ହିଁ ଲେଖିବ। ମିନ୍ସ ଯେମିତି ଫର୍ମଟା ଲୋଡ୍ ହେବ, ଏ କୋଡ଼୍ଟା ଏକ୍ଜିକ୍ୟୁଟ୍ କରିବ। ସୋ କୋଡ଼୍ ଏକ୍ଜିକ୍ୟୁଟ୍ ଦେଖ, ପ୍ରଥମେ ଆମେ ସପୋଜ ଆମେ ଭାବିନେଉ ଆମେ ସ୍କୁଲର ନାଁ 10 ଟାଇମ୍ ଦେଖେଇବା, ତାହେଲେ ଆମେ ଏଠି ଲେଖିଦେବା print, okay, quotation mark SSVM। Okay, ମୁଁ ଲେଖିଲି। ତ ଏଇ ପ୍ରକାର ମୁଁ ଲେଖୁଛି, ଦେଖ, ପ୍ରିଣ୍ଟ, ଓକେ, SSVM। ଦେଖ କେତେ ସମୟ ଲାଗୁଛି ଆମେ ଏମିତି ପ୍ରିଣ୍ଟ କରି କରି। ଓକେ, କପି ପେଷ୍ଟ କଲେ ବି ସେ ସମୟ ଲାଗିଯିବ। ସୋ ଏ ପ୍ରକାର ଆମେ 10 ଟାଇମ୍ ଆମେ ମ୍ୟାନୁଆଲି ଲେଖି ଚାଲିଛୁ, ହେଲା SSVM। Okay, ମୋ ସ୍ପିଡ୍ ଟାଇପିଂ ସ୍ପିଡ୍ ଅଛି ବୋଲି ମୁଁ ଗୋଟେ ଚଲି ଯାଉଛି, ବଟ୍ କିନ୍ତୁ ତୁମମାନେ ଚିନ୍ତା କର, ତୁମେ ନିଜେ ଲେଖିବ ମାନେ କେତେ ସମୟ ତୁମମାନଙ୍କୁ ଲାଗିଯିବ ଇ କେସେସ୍ ମାନଙ୍କରେ। ଓକେ, ସୋ ଏଠି ଆମେ ପ୍ରିଣ୍ଟ SSVM, ତ ଏ ପ୍ରକାର ଆମେ 10 ଟାଇମ୍ ଲେଖିବା। ଓକେ, SSVM ଆମେ ଦେଖିନେବା କେତେ ଟାଇମ୍ ହେଲା। 1 2 3 4 5 6 7 8। Okay, 8 K 9 9 SSVM 9 and print SSVM 10। Okay, ଏ ପ୍ରକାର ଆମେ ଦେଖ 10 ଟାଇମ୍ ଲେଖିଦେଲୁ। କା ଭିତରେ ଲେଖିଛୁ? ଟୋଟାଲ କୋଡ୍ କା ଭିତରେ ଏକ୍ଜିକ୍ୟୁଟ୍ ଅଛି? ପ୍ରାଇଭେଟ୍ ସବ୍ରୁ ଏଣ୍ଡ ସବ୍ ଭିତରେ ଖାଲି ପ୍ରିଣ୍ଟ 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 ଦେଇକିରି ଆମେ SSVM ଲେଖିଛୁ। ଆଉ ଏ ସବୁ ଚାଲିବ କେତେବେଳେ? ଫର୍ମଟା ଯେତେବେଳେ ଲୋଡ୍ ହେବ। ଚାଲ, ଏହାକୁ କ୍ଲୋଜ୍ କଲି। ଦେଖିବା, ଆମେ ଏହାକୁ ରନ୍ କରିବା। ଯେମିତି ରନ୍ କରିବା, ଫର୍ମଟି ଲୋଡ୍ ହେଇଯିବ ଆଉ ଆମେ ସେ ସବୁ ଭ୍ୟାଲ୍ୟୁ ଦେଖିବ। ଦେଖ, ଯେମିତି ରନ୍ କଲି, ଏଠି କିଛି ଦେଖେଇଲା କି? ଫର୍ମ ଉପରେ ଦେଖେଇବାର କଥା, ଦେଖେଇଲା ନାହିଁ। କାରଣ ଏସବୁ ବି ମୁଁ ଲାଷ୍ଟ କ୍ଲାସ୍ ମାନଙ୍କରେ କହିଛି ଯେ ଫର୍ମଟାର ଲୋଡ୍ ଇଭେଣ୍ଟ ଅଟୋମେଟିକ୍ ଆସେ ନାହିଁ ଯଦି ଆମେ କିଛି କ୍ଲିକ୍ ୟା କିଛି ଅବଜେକ୍ଟ ଆଣିନୁ। That means A automatic ଆସିବନି। ଏହାର ଗୋଟେ ପ୍ରପର୍ଟି ଅଛି ଅଟୋ ରିଡ୍ର ବୋଲିକିରି, ୟାକୁ ମୁଁ ସିଲେକ୍ଟ କରିବି। ଏଠି ଦେଖିବା ଅଟୋ ରିଡ୍ର ବୋଲିକି, ଦେଖିବା ଏଠି ଅଟୋ ରିଡ୍ର ଅଛି। Okay, auto redraw by default A false ଥାଏ। ଫର୍ମ ପାଖରେ ଏକା ଏ ପ୍ରପର୍ଟି ଅଛି, ଅନ୍ୟ କାହା ପାଖରେ ନାହିଁ। ଫର୍ମକୁ କ୍ଲିକ୍ କରିବ, ଏଠି ଅଟୋ ରିଡ୍ରକୁ ଯାଇକରି ଏ ଯେଉଁ ଫଲ୍ସ ଅଛି, ଏହାକୁ ପ୍ରଥମେ ଟ୍ରୁ କରିଦେବା। ଓକେ, ଏବେ ସେ ପ୍ରିଣ୍ଟ ଏଠି ଦେଖେଇବ। ଓକେ, ଯେମିତି ରନ୍ କରିବା, ଦେଖ SSVM 1 2 3 4 5 6 7 8 9 10। ଦେଖ, ଏତିକିରି 10 ଥର SSVM ଇଏ ଫର୍ମ ଉପରେ ଲେଖା ହେଇଛି। ଓକେ, ଆସିଗଲା। ଏ ଟିକେ ଛୋଟ ଦେଖାଯାଉଥିବ, ତମେ ନିଜେ ଆଡ଼ଜଷ୍ଟ କରିଦିଅ। ଏଇ ପ୍ରକାର ଦେଖ SSVM ଲେଖା ହେଇଛି। କ୍ଲୋଜ୍ କଲି। ତ ବର୍ତ୍ତମାନ ଇଏ ସେମ୍ କୋଡ୍ ମୁଁ ଫର୍ ଲୁପ୍ରେ ଲେଖିକରି ଦେଖାଉଛି। ଫେର ଥରେ ଡବଲ କ୍ଲିକ୍ ମାରିଲି, ଏ ପୁରାଟାକୁ ମୁଁ ଡିଲିଟ୍ କରିଦେଲି। ଦେଖ, ଏତେ କୋଡ୍ ମୁଁ ଆଉ ଲେଖିବି ନାହିଁ, ଓନ୍ଲି ସର୍ଟରେ ମୁଁ କାମଟା ହେଇଯିବ। ତାହେଲେ ମୁଁ ଏଇ ଭିତରେ ଲେଖିଦେବି ଫର୍। ଓକେ, ଫର୍ I ହେଲା ଗୋଟେ ଭ୍ୟାରିଏବଲ୍ ନେଇଗଲି, ୟା ତମେ ଏ କି କିଛି ଏ ନେଇଯାଅ variable. For a equal to ମୁଁ ଦେଲି 1, ମଝିରେ ଗ୍ୟାପ୍ ଦେବ, ତାପରେ TO 2, ତାପରେ ଏଠି ମୁଁ ଲେଖିବି 10। ଓକେ, ତ ମାନେ ମାଇଣ୍ଡ ଗୋଟେ କୋଶ୍ଚିନ୍ ଆସିପାରେ ଯେ ମୁଁ ଏଠି ସ୍ମଲ୍ ଲେଟରରେ ଲେଖୁଛି, ତ କିଛି ଅସୁବିଧା ନାହିଁ, ତମେ ସ୍ମଲ୍ ଲେଖ, କ୍ୟାପିଟାଲ ଲେଖ, ହେଲା। ଭିଜୁଆଲ ବେସିକ୍ କେସ୍ ସେନ୍ସିଟିଭ୍ ନୁହେଁ, ତୁମେ ଯେକୌଣସି କେସ୍ରେ ବି ଲେଖିପାରିବ। ଏଣ୍ଟର ମାରିଲି, ଦେଖ ସେ ଅଟୋମେଟିକ୍ କ୍ୟାପିଟାଲ କରିଦେବ, ମାନେ ଆମେ ଯେକୌଣସି କେସ୍ରେ ଲେଖିଲେ ବି ସେ ଅଟୋମେଟିକ୍ ତା ହିସାବରେ ସଜେଇଦେବ। ଓକେ, ଦେନ୍ ଏବେ ଇଏ ହେଇଗଲା ଫର୍। ତାପରେ ଇଏ ଆମେ ତା ବଡି ଭିତରେ ଆମେ ଲେଖିବା ପ୍ରିଣ୍ଟ SSBM, ସେଇ ଜିନିଷ ଯାହାକୁ ଆମେ ରିପିଟ୍ କରିବା, ଗୋଟେ ଥର ଖାଲି ଲେଖିଛୁ ଦେଖ। ଆଉ ଲାଷ୍ଟରେ ଆମେ ଲେଖିବା ନେକ୍ସଟ, NEXT, next. ଏଠି ଏ ଦେଖ, ଏଟା ନ ଲେଖିଲେ ବି ଚଳିବ, ମୁଁ ନ ଲେଖିକିରି ବି ଦେଖାଉଛି। ଦେଖ, ଏଠି ମୁଁ ଏଟା ଲେଖିବି ନାହିଁ, ଅପସନାଲ୍। ଦେଖ, ଖାଲି ନେକ୍ସଟ ଲେଖିଦେବା। ତ ଫର୍ ଏ 1 to 10, 1ରୁ 10 ଯାଏଁ ଚାଲିବ ଏ ଲୁପ୍ଟା, ଆଉ ଭିତରେ ଏ SSBMକୁ ପ୍ରିଣ୍ଟ କରିବ। ଦେଖ, ଏତିକି କୋଡ଼୍ ଖାଲି ଲେଖିଛୁ। ମୁଁ କ୍ଲୋଜ୍ କଲି, ସେମ୍ ମୁଁ ରନ୍ କରୁଛି, ଦେଖ ସେମ୍ SSBM ମୋତେ ଦେଖିଲା 1 2 3 4 5 6 7 8 9, 1 2 3 4 5 6 7 8 9 10। ଦେଖ, 10 ଟାଇମ୍ ସେ ଦେଖିଲା, କିନ୍ତୁ ମୁଁ ଏଠି କେଉଁଠି ବି SSBMକୁ 10 ଟାଇମ୍ ଲେଖି ନାହିଁ। ତାହେଲେ ସେ କୋଡ଼୍ରେ କେମିତି ଲେଖି ହେଲା? Because of loop. E automatic ତାକୁ 10 ଟାଇମ୍ ରିପିଟ୍ କଲା। ଦେଖ, ଏଠି ମୁଁ ନେକ୍ସଟ ପାଖରେ ଏ ଲେଖିନି, କିନ୍ତୁ ତୁମେ ଲେଖିଦେଲେ ବି ହେବ। ଏ ଯେଉଁ ଏଠି ଏ ନେଇଛ ମିନ୍ସ ଏଠି ଏ ଲେଖିବ, ଏଠି I ନେଇଛ ମାନେ ଏଠି I ଲେଖିବ, ଏଠି ବି ନେବ ମାନେ ଏଠି ବି ନେବ। ଓକେ, ମୁଁ ଏ ନେଲି। ଏବେ ଦେଖ, ମୁଁ ରନ୍ କରିବି, ସେ ସେମିତି ହିଁ ଦେଖେଇବ, କିଛି ଅସୁବିଧା ନାହିଁ। ଓକେ, ଦେନ୍ ମୁଁ ବର୍ତ୍ତମାନ ତୁମମାନଙ୍କୁ ଷ୍ଟେପ୍ ଭ୍ୟାଲୁର ୟୁଜ୍ଟା ଦେଖାଇ ଦେଉଛି। ଷ୍ଟେପ୍ ଭ୍ୟାଲୁ ଆମେ କାହିଁକି ନେଇଥାଉ? ଦେଖ, ଅଟୋମେଟିକ୍ ଏ ଯେଉଁ ଭ୍ୟାଲୁଟା, ଯେଉଁ ଷ୍ଟାର୍ଟିଂ ଭ୍ୟାଲୁ ଆଉ ଯେଉଁ ଏଣ୍ଡିଂ ଭ୍ୟାଲୁ ଥାଏ, ଇଏ ଆପେ ଆପେ ଏକ ଏକ ବଢ଼େ। ସପୋଜ ଧର ଜଣେ ଭାଇ କି ଭଉଣୀ ସେ ଭାବିଲା ଯେ for a equal to 1 to 10 କାହିଁକି ନେବି, ମୁଁ 10 ଟୁ 1 ନେଇଯିବି। 10ରୁ 1 ନେଲେ ବି ସେ 10 ଥର ହେବ। ସୋ ସପୋଜ ସେ ଯଦି ଷ୍ଟାର୍ଟିଂ ଭ୍ୟାଲୁ ଦେଇଦେଲା 10 ଆଉ ଏଣ୍ଡିଂ ଭ୍ୟାଲୁ ଦେଇଦେଲା ସପୋଜ 1, ଏଣ୍ଡିଂ ଭ୍ୟାଲୁ ଦେଇଦେଲା 1। ଓକେ, ଏ କେସ୍ରେ ଟେକ୍ନିକାଲି କ'ଣ ହେବାର କଥା? ଏ ର ଭ୍ୟାଲୁ ପ୍ରଥମେ 1 ହେବାର କଥା, ଫେର ଏଠି SSBM ଦେଖେଇବ, ଫେର ନେକ୍ସଟ ଏ ଉପରକୁ ଯିବ, ଏ ର ଭ୍ୟାଲୁ ଏବେ 9 ହେବ, 9 ହେଲା ପରେ ଫେର SSBM ଦେଖେଇବ, ଫେର ଉପରକୁ ଯିବ, ତାପରେ 8 ହେବ। ଏ ପ୍ରକାର 10 9 8 7 6 ହେଇକରି 1 ଯାଏଁ ଯିବ। ଏ ହେଲା ଆମର ଚିନ୍ତା। ଦେଖିବା, ଆମେ ରନ୍ କରିବା, କ'ଣ ଦେଖେଇବ। ଦେଖ, କ୍ଲୋଜ୍ କଲି, ରନ୍ କଲି, ଦେଖ ନୋ ଭ୍ୟାଲ୍ୟୁ ଦେଖେଇବ ନାହିଁ। ୱାଇ? Because ତମେ ଜାଣିଥାଅ ଯେ ତମେ ଯେତେବେଳେ ଭ୍ୟାଲୁଟାକୁ ଯଦି ଡିକ୍ରିଜିଂ ମ୍ୟାନରରେ ଦେବ, ତାହେଲେ ଏ ଡିକ୍ରିଜିଂ ହେବନି, because by default ଏକ ଏକ ବଢ଼ୁଥାଏ ଫର୍ ଲୁପ୍ରେ, କିନ୍ତୁ ଏକ ଏକ କମୁନଥାଏ। ତ ସେଇ କେସେସରେ ତମେ ୱାନ୍ର ପରେ, ମାନେ ଏଣ୍ଡିଂ ଭ୍ୟାଲୁର ପରେ ଏଠି ତମେ ଷ୍ଟେପ୍ ଦେଇପାରିବ, STEP, step. ଷ୍ଟେପ୍ରେ ମନେ ରଖିଥା, ତମେ ଷ୍ଟେପ୍ 1 ଯଦି ଦେଉଛ ତାହେଲେ ଅଟୋମେଟିକ୍ ଏକ ବଢ଼େ, ବଟ୍ it is optional, ତମେ ଷ୍ଟେପ୍ 1 ନ ଦେଲେ ବି ସେ ଏକ ଏକ ହିଁ ବଢ଼ିବ। ବଟ୍ ଯଦି ତମେ ଚାହୁଁଛ ଏକ ଏକ କମୁ, ଯେମିତିକି ଏ କେସ୍ରେ ହେଲା 10 ପରେ 9 8 7, ମାନେ ଏକ ଏକ କମିବ, ସେ କେସେସରେ ତମେ ଏଠି -1 ଦେବ। ଓକେ, ବୁଝିଗଲ? 1 ଦେଲ ମାନେ ସେଟା ଆପେ ଆପେ ବଢ଼ିବ, ନ ଦେଲେ ବି ଆପେ ଆପେ ଏକ ଏକ ହିଁ ବଢ଼େ। ତମେ ଯଦି ଚାହୁଁଛ ଏକ ଏକ କମୁ, ତାହେଲେ ତମେ ମାଇନସ୍ ଦେବ। ତମେ ଚାହୁଁଛ ଦୁଇ ଦୁଇ କମୁ, ତାହେଲେ 2 ମାଇନସ୍, ମାନେ -2। ଯଦି ଦୁଇ ଦୁଇ ବଢ଼ିବାର ଅଛି ତାହେଲେ ଖାଲି 2। ଓକେ, ଚାରି ଚାରି ବଢ଼ିବାର ଅଛି ତାହେଲେ ଷ୍ଟେପ୍ ଖାଲି 4 ଦେବ। ଓକେ, ତ ଏଇଟା ମୁଁ ଆଗକୁ ନେକ୍ସଟ କାଳାଂଶ ମାନଙ୍କରେ ଦେଖେଇବି, ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଠି ତା ଉପରେ ଆଉ ବେଶୀ ଡିଟେଲ ଡିସ୍କସନ୍ କରିବା। ଏବାର ଲାଗି ମୁଁ ଷ୍ଟେପ୍ ଭ୍ୟାଲୁ ଦେଖେଇଦେଲି। ଦେଖ, ଷ୍ଟେପ୍ -1, ଏବେ 10ର ଭ୍ୟାଲୁ, ଏ ର ଭ୍ୟାଲୁ ଯେଉଁଟା 10 ଥିଲା ସେ ଧୀରେ ଧୀରେ କମି କମି ଯିବ, ଏକ ଏକ କମିବ। ଦେଖିବା ରିଏଲ୍ରେ କମିବ କେମିତି। ରନ୍ କଲି, ଏ ଦେଖ ଆସିଗଲା SSBM, ଇଏ 10 ଟାଇମ୍ ଆସିଗଲା, because ଏବେ ଏଠି ଏ ର ଭ୍ୟାଲୁ 10 9 8 7 6 ଏଇ ପ୍ରକାର 1 ଯାଏ ମାଇନସ୍ ହେଇ ଚାଲିଲା, କମି କମି ଯିବ ଆଉ SSBM ଦେଖିବ। ସୋ ଏ ପ୍ରକାର ଆମମାନଙ୍କର ଲୁପ୍ ରହିଥାଏ। ହୋପ୍ ସୋ ତୁମମାନେ ବୁଝିପାରିଥିବ ଲୁପ୍ର। ଆଉ ଏଇ ଲୁପ୍କୁ ନେଇକରି ଆଉ ଭଲ ଭଲ ଯେଉଁ କୋଶ୍ଚିନ୍ ମାନେ ଅଛି ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, because ବହୁତ ଗୁଡ଼ା ନମ୍ବର ଅଛି ୟାକୁ ନେଇକରି ହେଲା। ତ ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you, ଧନ୍ୟବାଦ।